ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭିଲେଜ୍ ଷ୍ଟାଇଲ୍ କଙ୍କଡ଼ା ତରକାରୀ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ସମୁଦ୍ରୀ କଙ୍କଡ଼ା ନେଇଛି। ଏଇ କଙ୍କଡ଼ା ଗୁଡ଼ିକ ବଞ୍ଚିଛନ୍ତି, ତ ଏହାକୁ ମୁଁ ଖାଲି ହାତରେ ଧରିଲେ ଏମାନେ କାମୁଡ଼ି ଦେବେ ଯଦି ହାତ କାଟିଯାଏ। ତ ସେଥିପାଇଁ ମୁଁ ସଣ୍ଡୁଆସି ସାହାଯ୍ୟରେ ଏଟାକୁ ଧରିବାକୁ ଟ୍ରାଏ କରୁଛି। ତ ଏକୁ ଏମିତି ବଞ୍ଚିଲା ଟାଇମ୍ରେ ତ ମୁଁ ଏକୁ ଛଡ଼େଇ ପାରିବିନି। ତ ସେଥିପାଇଁ ଏହାକୁ ମୁଁ ଗରମ ପାଣିରେ ପକାଇ ଏଗୁଡ଼ାକୁ ସଫା କରିଦେବି। ତ ସେଥିପାଇଁ ମୁଁ ଗରମ ପାଣିରେ କରିବି। ଦେଖନ୍ତୁ କେମିତି ମୋତେ ଛାଡ଼ୁନାହିଁ ଜମା। ସଣ୍ଡୁଆସିକୁ ବି ସେ ଜମା ଛାଡ଼ୁନି। ଏମିତି ଯଦି ମୋ ହାତକୁ ଯଦି ସେ କାମୁଡ଼ିବ ତ ସେ କ'ଣ ହେବ? ତ ମୁଁ ଗରମ ପାଣିରେ ଏଗୁଡ଼ାକୁ ପକାଇଦେବି, ସେ ଶୀଘ୍ର ମରିଯିବେ। ଏମିତି ସବୁ ପକାଇକି କିଛି ସମୟ ରହିଲା ପରେ ତ ମୁଁ ତାକୁ ସଫା କରିଦେଇଛି। ତା ଭିତରେ ଥିବା ଶସ ଗୁଡ଼ାକ ମୁଁ ଅଲଗା କାଢ଼ି ଦେଇଛି ଆଉ ଏଗୁଡ଼ାକୁ ଭଲସେ ସଫା କରିଦେଇଛି। ତା ଉପରେ ଥିବା ଏମିତି ଜାଲି ଥାଏ ଏଇଠି, ତ ମୁଁ ଏକୁ ବି ସଫା କରିଦେଇଛି ଭଲ ଭାବରେ। ଛୋଟ ଛୋଟ ଗୋଡ଼କୁ ନେଇନାହିଁ, ବଡ଼ ବଡ଼ ଗୋଡ଼ ଗୁଡ଼ାକୁ ନେଇଛି। ସେଥିରେ ଲୁଣ ହଳଦୀ ଦେଇ ଏକୁ ଗୋଳେଇ ରଖିଦେବି। ମସଲାରେ ମୁଁ ଆଳୁ ଗୋଟେ ନେଇଛି, ଆଳୁକୁ ତାକୁ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଅଦା ରସୁଣକୁ ମୁଁ ଛେଚା କରିଦେବି। ନଡ଼ିଆର ଉପର କଳା ଚୋପାକୁ ଛଡ଼େଇ ଦେଇଛି। ନଡ଼ିଆକୁ ଜିରାକୁ ଏକୁ ମୁଁ ବାଟିଦେବି। ପିଆଜ କୁଚ, 3ଟି କଞ୍ଚା ଲଙ୍କା, ଟମାଟୋ 2ଟିର, ଜିରା ଆଉ ନଡ଼ିଆକୁ ମୁଁ ଭଲ ଭାବରେ ବାଟିଦେବି। ଅଦା ରସୁଣକୁ ମୁଁ ଛେଚିବି କେବଳ। ତ ମୁଁ ସେଥିରେ ଡାଲଚିନି ଖଣ୍ଡେ ପକାଇ ଅଦା ରସୁଣକୁ ଭଲ ଭାବରେ ଛେଚିଦେବି। ଏଥିରେ ଯେଉଁ ଅଦା ରସୁଣ ଛଡ଼େଇଥିଲି ମୁଁ ସେଇଆକୁ ପକାଇ ଦେଇଛି। ତ ଡାଲଚିନିର ମୁଁ ଗୋଟେ 1 ଇଞ୍ଚର ଗୋଟେ ଖଣ୍ଡ ନେଇଛି, ଏଥିରେ ଛେଚିଦେଲେ ତା'ର ସ୍ମେଲଟା ଭଲ ଆସେ କଙ୍କଡ଼ା ତରକାରୀରେ। ତ ଏମିତି ତା'ର ଛେଚାଟା ହେଇଯାଇଛି। ଏବେ ଆମେ କଢ଼େଇ ଗରମ କରିଦେବା। ତ କଢ଼େଇ ବସେଇଦେବେ। ଏବେ କଢ଼େଇ ଗରମ ହେଇଗଲା ପରେ ସୋରିଷ ତେଲ 2 ଚାମଚ ଦେବି। ଏଥିରେ ପ୍ରଥମେ ଆଳୁ 2ଟା ଯେଉଁ ମୁଁ ଖଣ୍ଡ ଖଣ୍ଡ କରି କାଟିଥିଲି, ତ ସେଇ ଆଳୁକୁ ମୁଁ ଏଥିରେ ପକାଇଦେବି। ପକାଇକି ଭଲ ଭାବରେ ଭାଜିଦେବି। ତ ତେଲ ଗରମ ହେଇଗଲାଣି, ଆଳୁ ଦେଇଦେବା। ଲୁଣ କିଛି ସ୍ୱାଦ ଅନୁସାରେ, ନାଡ଼ାଚଡ଼ା କରି ମୁଁ ୟାକୁ ଢାଙ୍କୁଣୀ ଦେଇ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ବାରମ୍ବାର ଟିକେ ନାଡ଼ାଚଡ଼ା କରିଦେବି। ଏଇଟା ଏବେ ହେଇଯାଇଛି, ତ ଏହାକୁ ଓହ୍ଲେଇଦେବି। ଆଳୁ ହାଫ୍ ହେଇଯାଇଛି। ସେଇ କଢ଼େଇରେ ଆଉ କିଛି ତେଲ ଦେଇ, ତେଲ ଗରମ ହେଇଗଲା ପରେ ଆମେ ସେ ଯେଉଁ କଙ୍କଡ଼ାକୁ ଭାଜିଦେବା। କଙ୍କଡ଼ା ଟିକେ ଭାଜିବା ଯେମିତିକି ଏଇଥିରେ ପାଣିଟା ମରିଯିବ। ଆଉ କଙ୍କଡ଼ାଟା ବେଶୀ ଭାଜିବାନି। ଏଇ ତରକାରୀରେ ଯଦି କଙ୍କଡ଼ାଟାକୁ ଆମେ ବେଶୀ ଭାଜିଦେବା ତ କଙ୍କଡ଼ା ଏତେ ଭଲ ଲାଗେନି, କାରଣ ନଡ଼ିଆ ବଟା ଦିଆଯିବ ଯେହେତୁ। ତ ସେଇ ଯେଉଁ କଙ୍କଡ଼ାରେ ଯେଉଁ ପାଣି ବାହାରିଥାଏ, ଯେମିତି ଏଇ ସବୁ ବାହାରିଛି, ସେ ପାଣିଟା ମରିଗଲା ପରେ ଆମେ କଙ୍କଡ଼ା ତରକାରୀ ମାନେ କଙ୍କଡ଼ାଟାକୁ କାଢ଼ିଦେବା। ବେଶୀ ୟାକୁ ଭାଜିବାନି, ତ ଅଳ୍ପ ଭାଜିକି ମୁଁ ଏବେ କାଢ଼ି ଦେଇଛି। ଏବେ ସେ ପାଣି ଗୁଡ଼ାକ ମରିଯାଇଛି। ଏବେ ସେଇ କଢ଼େଇରେ ମୁଁ ତେଲ ଦେବି 4 ଚାମଚ। ତେଲ ଗରମ ହେଇଗଲା ପରେ ଚିନି 1 ଚାମଚ ଦେବି। ଚିନି ଦେଲେ କ'ଣ ହୁଏ ନା, ତେଲର କଲର୍ ଭଲ ହୁଏ, ମାନେ ତରକାରୀର କଲର୍ ଆସେ। ତେଜପତ୍ର ଦେବି 2ଟା, ଶୁଖିଲା ଲଙ୍କା 2ଟା। ଭଲ ଭାବରେ ସେଟା ଟିକେ ଭାଜି ହେଇଗଲା ପରେ ଆମେ ପିଆଜ କୁଚ ଦେଇଦେବ। 2ଟା ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ସେ ପିଆଜଟାକୁ ଦେଇଦେବି। ପିଆଜ ଭଲ ଭାବରେ ଫ୍ରାଏ ହେଲେ ଏଇଟା ବ୍ରାଉନ୍ କଲର୍ ହେବ, ବେଶୀ ଫ୍ରାଏ କରିବେନି। ତ ତେଲରେ ଆମେ ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ତେଲରେ ଦେଲେ ଆର କଲର୍ଟା ତରକାରୀରେ ଭଲ ଆସେ, ତ ସେଥିପାଇଁ ମୁଁ ଦେଇଛି। ହଳଦୀ ଗୁଣ୍ଡ ବି ସେଇଥିରେ ଦେଇଦେବି 1 ଚାମଚ।
ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଚୁନ ଚୁନ କରି କଟା ହେଇଥିବା ଟମାଟୋକୁ ଦେଇଦେବି। ଟମାଟୋ ଏବେ ଦେଲେ ସେ ତେଲରେ ଭଲ ଭାବରେ ଫ୍ରାଏ ହେଇଯାଏ, ତ ଟେଷ୍ଟଟା ଭଲ ଆସେ ତରକାରୀରେ। ତ ମୁଁ ଟମାଟୋ ଏବେ ହାଫ୍ ହେଇଗଲା ପରେ ଅଦା, ରସୁଣ ଆଉ ଡାଲଚିନିର ଛେଚାଟା ଦେଇଦେବି। ଏଇଟା ଭଲସେ କଷା ହେଇଯିବ। କଷିଗଲା ପରେ ଆମେ ଅଲଗା ମସଲା ଦେବା। ତାକୁ ଭଲସେ କଷିଦେବି। ତାପରେ ମୁଁ ଯେଉଁ ରଖିଥିଲି କଙ୍କଡ଼ାର ସସ୍ ଅଲଗା, ତ ଏଇ ଟାଇମ୍ରେ ହିଁ ଏଇଟାକୁ ଦେବା ଦରକାର, କାରଣ ଏଇଥିରେ ତା କଷିଲା ବେଳେ ତା'ର ଆଇଁଷିଆ ସ୍ମେଲ୍ ବି ପଳେଇଯାଏ ଆଉ ତରକାରୀର ଟେଷ୍ଟ ବି ଭଲ ଆସେ। ଏହାକୁ ଯେତେ କଷିବେ, ଯେମିତି ଆର ପାଣି ସବୁ ମରିଯିବ। ଯଦି ଏମିତି ପାଣି ଥିବ ଆପଣ ରଖିଦେବେ, ତ ଟେଷ୍ଟ ଭଲ ହେବନି। ତ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଦେଇଛି। ତ ଚିକେନ୍ ମସଲା ଦେବି। ଏମିତି ମସଲା କଷିଦେବେ ଯେମିତି ଆର ତେଲ ବାହାରିବ। ଦେନ୍ ଏମିତି ଦେଖନ୍ତୁ, ଏବେ ମୁଁ ନଡ଼ିଆ ଜିରା ବଟାକୁ ଦେଇଦେବି। ଦେଇକି ୟାକୁ ଟିକେ ଭଲ ଭାବରେ କଷିଦେବି। ଟିକେ ପାଣି ମରିଗଲା ପରେ ଆମେ କଙ୍କଡ଼ା ଆଉ ଆଳୁକୁ ଏଥିରେ ଦେଇଦେବା। ତ ଏବେ ଅଳ୍ପ ହେଇଛି, ଏବେ ଅଲମୋଷ୍ଟ ହେଇଗଲାଣି ମୋର। ତ ଏବେ ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ମୁଁ ଏବେ ଏଥିରେ ଦେଇଦେଉଛି। କଙ୍କଡ଼ା ଆଳୁକୁ ଏଥିରେ ଭଲସେ କଷିବା, ଏମିତି ଆର ଗୋଟେ ସ୍ମେଲ୍ ବାହାରେ, ତ ସେଇ ସ୍ମେଲ୍ଟା ବହୁତ ଭଲ ଭଲ ଭାବରେ କଷି ଯାଇଛି ବୋଲି ଆମେ ଜାଣିଦେବା। ତାକୁ ଘୋଡ଼ଣୀ ଦେଇ ଆମେ 10 ମିନିଟ୍ 10 ମିନିଟ୍ ଏମିତି ରଖିକି ଧୀର ଆଞ୍ଚରେ ଏହାକୁ କଷିବା। ଯେତେ ଭଲସେ କଷିବା, ଟେଷ୍ଟ ବି ଆସେ। ଆଇଁଷ ତରକାରୀରେ, ମାନେ କଙ୍କଡ଼ା ତରକାରୀରେ ବେଶୀ କହୁଛି, ଯେତେ ଆମେ ଏଇ କଙ୍କଡ଼ା କଷିବା ନା, ତ ଭଲ ତରକାରୀର ଟେଷ୍ଟ ହୁଏ। ତ ସେଥିପାଇଁ ମୁଁ ଭଲସେ କଷି ଦେଉଛି, ଯେମିତି ସେଇଥିରେ ହାଫ୍ ଆଳୁ ଭଲସେ ସେଥିରେ ହେଇଯିବ। ଆଳୁ ତ ଆମେ ଫ୍ରାଏ କରିଥିଲେ, ତ ଏଥିରେ ଆଉ ଟିକେ ଏମିତି କଷିଲା ବେଳେ ଆଉ ଅଧା ମସଲା ତା ଭିତରକୁ ଯିବ। ତ ସେଥିପାଇଁ ମୁଁ ଘୋଡ଼ଣୀ ଦେଇ ବାରମ୍ବାର ଏହାକୁ କଷୁଛି। ଏବେ ଆମର କଷା ଠିକ୍ସେ ହେଇଗଲାଣି। ତ ଏବେ ମୁଁ 2 କପ୍ ପାଣି ଦେଇଦେବି। ଫୁଟିବା ପାଇଁ ଘୋଡ଼ଣୀ ଦେଇଦେବି, ଏଥିରେ କି ଶୀଘ୍ର ଫୁଟିଯିବ ତରକାରୀଟା। 10 ମିନିଟ୍ ପରେ ମୁଁ ଚେକ୍ କରିନେଲି, ତ ଆମର ତରକାରୀ ଅଧା ଫୁଟି ଯାଇଛି। ତ ମୁଁ ଏବେ ଚିରା କଞ୍ଚା ଲଙ୍କା ଯେଉଁ ମୁଁ 3ଟି ରଖିଥିଲି, ଖାଲି ହାଫ୍ ଚିରି ଦେଇଥିଲି ତା ମଝିରେ, ତ ସେଇଟାକୁ ମୁଁ ଏବେ ଦେଇଦେବି। କଞ୍ଚା ଲଙ୍କାକୁ ଏମିତି ଚିରିକି ଦେଲେ ଆର ଟେଷ୍ଟ ବହୁତ ଭଲ ବାସ୍ନା ଆସେ ତରକାରୀର। ତ ମୁଁ ଏବେ ଢାଙ୍କୁଣୀ ଦେଇ ରଖିଦେବି ଯେପର୍ଯ୍ୟନ୍ତ ଆଳୁ ଗୁଡ଼ାକ ଭଲ ଭାବରେ ସିଝି ନଯିବ। ତ ଏକୁ ମୁଁ 20 ମିନିଟ୍ ପାଇଁ ରଖିଦେଉଛି, ମଝିରେ ମଝିରେ ଚେକ୍ କରୁଥିବି। ଏବେ ଟିକେ ଦେଖିଦେବା ଆଳୁ ହେଇଛି କି ନାହିଁ। ତ ଆଳୁ ଏବେ ହାଫ୍ ହେଇଛି, ଆଉ ଟିକେ ହେବ। ତ ହେବା ପାଇଁ ମୁଁ ଢାଙ୍କୁଣୀ ଦେଇ ଏବେ ରଖିଦେବି 20 ମିନିଟ୍। 20 ମିନିଟ୍ ପରେ ଗ୍ରେଭି ତରକାରୀ ହେଇଯାଇଥିବ। ତ ଏବେ ଆମ ଆଳୁ ଇଏ ସବୁ କମ୍ପ୍ଲିଟ୍ ହେଇଗଲାଣି। 20 ମିନିଟ୍ ପରେ ମୁଁ ଚେକ୍ କରୁଛି। ଆମର କଙ୍କଡ଼ା ତରକାରୀ ଏବେ ରେଡ଼ି।